ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ ଆରମ୍ଭ କରିଥିଲେ। ହେଲେ ରୋହିତ ଶର୍ମା 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ଶୁଭମନ ଗିଲ୍ 34 ରନ୍ କରିଥିବା ବେଳେ ଶ୍ରେୟସ ଆୟର 27 ରନ୍ ଏବଂ ରଜତ ପାଟିଦାର 32 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟପକ୍ଷେ ଅକ୍ଷର ପଟେଲ 27 ରନ୍ କରିଥିବା ବେଳେ ଜୟସ୍ୱାଲ ଧୈର୍ଯ୍ୟର ସହ ବ୍ୟାଟିଂ କରି ନିଜ ଶତକ ପୂରଣ କରିଥିଲେ। ଶତକ ପୂରଣ କରିବା ପରେ ମଧ୍ୟ ସେ ସତର୍କତାର ସହ ଖେଳ ପ୍ରଦର୍ଶନ କରି ନିଜ ସ୍କୋରକୁ ଆଗକୁ ନେଇଥିଲେ। ତେବେ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ ହରାଇ 336 ରନ୍ କରିଛି। ଜୟସ୍ୱାଲ 257 ବଲ ଖେଳି 17 ଚୌକା ଏବଂ 5 ଛକା ସହାୟତାରେ 179 ରନ୍ କରି ଅପରାଜିତ ରହିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 5 ରନ୍ କରି କ୍ରିଜରେ ରହିଛନ୍ତି।